ଲକଟା ଖୋଲୁନୁ, ଲକଟା ଖୋଲ, ଲକଟା ଖୋଲ।
ନିଆଁ ନ ଲିଭାଇ ବୋହୂକୁ ପିଟି ମୁଣ୍ଡ ଫଟାଇ ଦେଲେ ଶ୍ୱଶୁର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତ ଅଧୀନ ଖଣ୍ଡିପାଳ ଗ୍ରାମର ଗୋପୀନାଥ ମଲ୍ଲିକଙ୍କ ସାନ ବୋହୂ ସଞ୍ଜ ଦେଇଥିଲେ। ସଞ୍ଜ ନିଆଁରୁ ତିନି ବଖରା ଘର ଲାଗିଯାଇଥିଲା। ନିଆଁ ଲାଗିଯିବାରୁ ଆଖପାଖ ଲୋକମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅଳ୍ପ ସମୟ ଭିତରେ ଜଳିଯାଇ ଲକ୍ଷାଧିକ ଟଙ୍କାର ଧାନ, ଚାଉଳ, ଟଙ୍କା ପଇସା ଜଳି ପାଉଁଶ ହୋଇଯାଇଥିଲା। ଦମକଳ ଆସିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଥିଲା। ସବୁଠୁ ଆଶ୍ଚର୍ଯ୍ୟର କଥା, ନିଆଁ ନ ଲିଭାଇ ବୋହୂକୁ ବାଡ଼େଇ ବାଡ଼େଇ ମୁଣ୍ଡ ଫଟାଇ ଦେଇଛନ୍ତି ଶ୍ୱଶୁର। ବଡ଼ ଦୁଃଖ ଓ ଚାଞ୍ଚଲ୍ୟକର ଖବର ଏହା। ଘରେ ଲାଗିଥିବା ନିଆଁକୁ ନ ଲିଭାଇ ବୋହୂକୁ ପିଟି ମୁଣ୍ଡ ଫଟାଇ ଦେଲେ ଶ୍ୱଶୁର। Bureau report, news Odia.
ବୁଢ଼ା ସଞ୍ଜ ଦେଇକି ଯାଇଛି। ସବୁଦିନ ସଞ୍ଜ ଦିଆ ହେଇ ସକାଳେ ସଞ୍ଜ ବାଡ଼େଇ ମାଇନି।
ତୁ ଏଠୁ ସିଧା ଆସିବୁ, ଭାଣ୍ଡିକି କହିବୁ ସେ ଲଗେଇ ଦେଇଛନ୍ତି, ଯା।
ମୁଣ୍ଡ କଣ?
ଯେ ଚୁପ୍।
କିଏ ତମ ମୁଣ୍ଡ ବାଡେଇଲା କିଏ?
ବୁଢ଼ା ବାଡ଼େଇଲା।
ତମ ଶ୍ୱଶୁର?
ସିଏ ଦୌଡ଼ି ଆମ ଖବର ପଠେଇ, ସେ ଦୌଡ଼ିକି ଆଇଲା, ଆମ ଖବର ପଠେଇନୁ, ସେ ଦୌଡ଼ିକି ଆଇଲା।
ଘର ନିଆଁ ଲାଗିଲା କେମିତି?
ସାଙ୍ଗେ ସାଙ୍ଗେ ଯାଇଛି।
ହଁ।
ସାଙ୍ଗେ ସାଙ୍ଗେ ଯାଇଛି ବାବୁଙ୍କ ଘରକୁ, କାମ କରିଥିଲି ପଇସା ପାଇଁ, ସାଙ୍ଗେ ସାଙ୍ଗେ।
ମୁଁ ବା ସବୁ କହିକି ଆଣିଲି, ସବୁ ତ ଘର ନାଗି ସବୁ ମୁଁ ମତେ କହିକି ଆଇନି ଦୌଡ଼ିକି। ତୁ ଯା, ଚଢେଇ ଦେ ଗୋଡ଼େଇକି ଆସେ, ଦଲନ ମରିଯିବ ଶଳାଙ୍କର।